ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ହେଉଛି ଅଗଷ୍ଟ 1 ତାରିଖ, ସେଟା ସମସ୍ତେ ଜାଣୁଥିବେ। ତ ଆଜି ହେଉଛି ସମ୍ବଲପୁରୀ ଦିନ। ତ ସମ୍ବଲପୁରୀ ଦିନ ଲାଗି ମୋର୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ଆଉ ସମସ୍ତେ ଭଲରେ ବି ଥାଉନ୍। ଆମେ ବି ଭଲରେ ଅଛୁଁ। ଆଜି ସମ୍ବଲପୁରୀ ଦିନଟା ଆପଣମାନେ କେନ୍ତା କାଣା କରୁଛନ୍? ଆମେ ତ ଭାବିଥିଲୁ, ଭାବିଛୁଁ ବି। ତ ହଜବେଣ୍ଡଙ୍କର ସକାଳୁ କାମ ନିଏ ସରେ ଏତେ ବୋଲେ ତକ୍। ରାତି 4 ବଜାରୁ ଉଠିକି ତାଙ୍କର ସେ କାମ ମାନେ ଥିଲା ବେଲେ ଇଆଡ଼େ ସିଆଡ଼େ ହେଇକିରି କାମ ମାନେ ସାରୁଛନ୍ ଯେ ନିଏ ସାରନ୍ ଏତେ ବଜେ। ତ ଭାବିଛୁଁ ସନ୍ଧ୍ୟା ଆଡ଼କେ ନହେଲେ ଦେଖମା, ଫ୍ରି ଦେଖିକିରି ଯିମା ସମଲେଇ ମନ୍ଦିର ଟିକେ। ତ ବାହାରୁ ନହେଲେ ବି ମୁଣ୍ଡିଆ ଟିକେ ମାରିକିରି ଆସ୍ମା ବୋଲିକିରି। ଆଉ ତ ଯଦି ଯିମୁ ବେଲେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଗରୁ କହିଦଉଛେଁ, ଯଦି ଯିମୁ ବେଲେ ଯିମୁ କି ନାଇଁ ବି, ତାଙ୍କର ଯଦି କାମ ସରେ ବୋଲେ ଯିମା ବୋଲିକିରି କହିଥିଲେ। ତ ଏତେ ବଜେ ତ ନିହେ ସରେ, ନହେଲେ ସକାଳୁ ଯିମା ବୋଲିକିରି କଥା ହେଇଥିଲୁ କାଲି। ତ ହେନ୍ତା ଆଉ ଆମର୍ ସମ୍ବଲପୁରୀ ମାନଙ୍କର ତ କହିଦଉଛେଁ, ଆମର୍ ସମ୍ବଲପୁରିଆ ମାନଙ୍କର କିନି ସଂସ୍କୃତି ପରମ୍ପରା ସବୁନୁ ଭିନ୍ନ ଲାଗ୍ସି, ସବୁନୁ ଅଲଗା ଲାଗ୍ସି ଯେନ୍ଟାକି। ତ ଆମର୍ ଖାଦ୍ୟ ବି, ଖାଇବାଟା ବି, ସବୁ ଖାନାଥିରୁ ଆମର୍ ସମ୍ବଲପୁରିଆ ଖାନା ଗୁଟେ ଅଲଗା ଲାଗ୍ସି ଯାହା ହେଲେ ବି। ତ ପିନ୍ଧବା ଉଢ଼ବା ସବୁଟା ଆମର୍ ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ ବି ସବୁଆଡ଼େ ମାନେ ଫେମସ୍ ହେଇସାରିଲାନ, ଯେନ୍ଟାକି ପୃଥିବୀ ପ୍ରସିଦ୍ଧ ହେଇସାରିଲାନ ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀ ମାନକେ ଦେଖିଦେଲେ ବି ଲୋଭ ଲାଗ୍ସି। ତ ସମ୍ବଲପୁରିଆ କଥା ବି ମିଠା ଲାଗ୍ସି ସବୁନୁ। ଅଲଗା କଥା ଶୁଣୁଥିଲେ ବି ଆମର୍ ସମ୍ବଲପୁରିଆ କଥାଟା ମାନେ କହୁଥିଲେ, ଜଣେ କହୁଥିଲେ ବି କିନି ବହୁତ ମାନେ ମିଠା ଲାଗ୍ସି ସେଟା। ମୁଇଁ ମୋର୍ କଥା କହିଦଉଛେ, ମୁଇଁ ଦେବଗଡ଼ର ଝିଅ। ଆଉ ତ ମା ବାପା, ବାପା ଆମର୍ ସର୍ଭିସ୍ କରୁଥିଲେ ଭୁବନେଶ୍ୱରରେ, ଅଛନ୍ ବି, ଏବେ ବି ଏଷ୍ଟାବ୍ଲିଶ୍ ହେଇକି ରହିଗଲେନ ଭୁବନେଶ୍ୱରରେ। ତଥାପି ମୁଇଁ ବି ମନେ ମନେ ଆଗରୁ ମାନେ ସମ୍ବଲପୁରୀ କଥା ଶୁଣିଲେ କିନି ମୋତେ ବହୁତ ଖୁସି ଲାଗ୍ସି। ଆଉ ଭଗବାନ ବି ଆଣିକିରି ସମ୍ବଲପୁରରେ ହିଁ ବାହା କଲେ, ଜୁଠେଇ ଦେଲେ ସମ୍ବଲପୁରରେ। ତ ବାସ୍ ଏନ୍ତା। ତ ଆମର୍ ସବୁଟା ଅଲଗା ହେଇଯାଉଛି, ସଂସ୍କୃତି ପରମ୍ପରା ସବୁ ଯେତ୍କି ଆମର୍ ଅଛି, ସଂସ୍କୃତି ପରମ୍ପରା ଯେତ୍କି ବି ଅଛି, ସବୁନୁ ଆମର୍ ସମ୍ବଲପୁରିଆ ମାନଙ୍କର ଯାହା ହେଲେ ବି ଗୁଟେ ଅଲଗା ଅଛି। ତ ସବୁ ଜିନିଷଟା, ଖାଲି ଗୁଟେ ଜିନିଷ୍ ବୋଲିକି ନାଇଁ କହେବା, ଖାଦ୍ୟ ବି, ଚାଲିଚଲଣ, ଆଉ ପିନ୍ଧନ୍ ଓଢ଼ନ୍ ସବୁଟା ଅଲଗା ଅଛି। ତ ବାସ୍ ଇଟା କହିଦଉଛେଁ। ତ ଆଜି ସମ୍ବଲପୁରୀ ଡେ ମୁଇଁ କହିଦଉଛେଁ, ଆମେ ପିନ୍ଧମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, କହେମା ସମ୍ବଲପୁରୀ। ତ ଇଟା ଆଉ ଥରେ ମୁଇଁ କହିଦଉଛେଁ ମୋର୍ ତରଫରୁ ପୁଣି ଆଉ ଥରେ, Happy Sambalpuri Day all of you. ତ ଆଜି ଆଉ ଗୋଟେ ସ୍ପେଶାଲ ଡେ ବି ଅଛି। ଆଜି ଗୋଟେ ଦିନେ ଦୁଇ ଦୁଇଟା ସ୍ପେଶାଲ ଡେ ଅଛି ଦେଖୁନ୍। ତ ଆଜି ସମ୍ବଲପୁରୀ ଡେ ଗୋଟେ ଅଛି, ଫ୍ରେଣ୍ଡସିପ୍ ଡେ ଗୋଟେ ଅଛି। ସମ୍ବଲପୁରୀ ଡେ ଅଗଷ୍ଟ 1 ତାରିଖ ଯେନ୍ଟାକି ଆଜି, ଆଉ ଫ୍ରେଣ୍ଡସିପ୍ ଡେ ଅଗଷ୍ଟ ମାସର ଫାଷ୍ଟ ସଣ୍ଡେ ପଡ଼୍ସି। ତ ସମ୍ବଲପୁରୀ ଡେ ଆଉ ଫ୍ରେଣ୍ଡସିପ୍ ଡେ ଦୁଇ ଦିନ ଯାକର ଗୋଟେ ଦିନେ ପଡ଼ିଛି ସେଟା। ଦୁଇଟା ଯାକ ମାନେ ଏନ୍ଜୟ କରୁନ୍ ଆପଣମାନେ। ତ କେନ୍ତା କାଣା ଏନ୍ଜୟ କଲେ ସେଟା ବି କମେଣ୍ଟରେ ବତାବେ। ତ ହେନ୍ତା ଆଉ ଫ୍ରେଣ୍ଡସିପ୍ ଡେ ବାବଦରେ ଆଉ କାଣା କହିମି? ଆମର୍ ଜୀବନରେ ତ ମୂଳରୁ ଆମେ ମାନେ ଷ୍ଟେଜ୍ ବାଇ ଷ୍ଟେଜ୍ ଫ୍ରେଣ୍ଡସ୍ମାନଙ୍କୁ ପାଇ ପାଇ ଆସିଛୁଁ ଆଜ ତକ୍ ବି, ଆଉ ଜୀବନ ଥିବା ତକ୍ ପାଉଥିବା ବି ହେନ୍ତା ଫ୍ରେଣ୍ଡସ୍ ଗୋଟେ ଜିନିଷ, ଯେନ୍ଟାକି ଫ୍ରେଣ୍ଡସିପ୍ଟା ବହୁତ ମୂଲ୍ୟବାନ ଜିନିଷଟେ ସେଟା। ଆଉ ଯେତେବେଳେ ଜନ୍ମ ହେସୁଁ କିନି, ସେତିକିବେଳେ ଆମର୍ ମା ବାପା ପରିବାର ଆମର୍ ଲାଗି ସବୁଠୁ ବଡ଼ ଫ୍ରେଣ୍ଡ ଥିସନ୍। ତ ମା ବାପା ତ ଜୀବନ ସାରା ଲାଗି ସେ ଫାଷ୍ଟ ଆମର୍ ଫ୍ରେଣ୍ଡସ୍ ହେଇକି ଥିସନ୍ ମା ବାପା ଯେନ୍ଟାକି। ଆଉ ସମସ୍ତଙ୍କର କଥା କହୁଛି ମୁଇଁ, ଖାଲି ମୋର୍ ଏକଲା ନାଇଁ କି ସମସ୍ତଙ୍କର କଥା କହୁଛେ। ପହେଲା ଫ୍ରେଣ୍ଡସ୍ ହଉଛନ୍ ମା ବାପା, ଭାଇ ଭଉଣୀ ଯେନ୍ଟା ବି ଥିସନ୍। ଆଉ ତାପରେ ଫେର୍ ଛୋଟ୍ ଟାଇମ୍ର ଖେଳ ବୁଲ ଟାଇମ୍ର, ତାପରେ ସ୍କୁଲ ଯିମା, ତାପରେ ସ୍କୁଲ ଟାଇମ୍ର ଗୋଟେ ସାଙ୍ଗ, ତାପରେ ହାଇସ୍କୁଲ ଟାଇମ୍ରେ ଥିସନ୍, ତାପରେ କଲେଜ ଟାଇମ୍ରେ ଥିସନ୍, ତାପରେ ବାହା ହେଲା ପରେ ହେନ୍ତା ତ ବଢ଼ି ବଢ଼ି ଚାଲସନ୍। ତ ଫ୍ରେଣ୍ଡସ୍ ତ ସମସ୍ତଙ୍କର ବହୁତଟେ ଥିବେ ଆଉ ମୋର୍ ବି ଅଛନ୍। ତ କାହାର ନାଁ ହେଲେ ନେମି ବୋଲିକିରି ମୁଇଁ ଭାବି ନାଇଁ ପାରବାର୍, ଏନ୍ତା ଫ୍ରେଣ୍ଡସ୍ ମାନେ ଅଛନ୍। ଛୋଟ ବେଳେ ଯେତେବେଳେ ମୁଇଁ ମୁଖିଗୁଡ଼ାରେ ପଢ଼ୁଥିଲି, ମୁଖିଗୁଡ଼ାରେ ଆମେ ରହୁଥିଲୁ, ବାପା ସେତ୍କି ବେଳେ ସର୍ଭିସ୍ କରୁଥିଲେ ମୁଖିଗୁଡ଼ାରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ସେତ୍କି ବେଳେ ଛୋଟ ବେଳେ ତ ମୋର ବହୁତଟେ ସାଙ୍ଗ ଥିଲେ, ଯେନ୍ ସାଙ୍ଗମାନେ ବି ଏବେ ବି ଟଚ୍ରେ ଅଛନ୍। ତ ସେଟା କହିଦଉଛେ, ନାଁ ମାନେ କହିଦଉଛେ ଖାଲି ତାଙ୍କର୍। ସୁନି ଗୁଟେ, ତାର୍ ନାଁ ସ୍ନେହମୟୀ ସାହୁ। ତ ଛୋଟ ବେଳର ସାଙ୍ଗ, ଆମେ ବହୁତ ସାଙ୍ଗ ହେସୁଁ। ଆଉ ଗୋଟେ ରଶ୍ମି ବେହେରା, ଆଉ ଗୋଟେ ଲିଲି ପାଣିଗ୍ରାହୀ, ଆଉ ଗୋଟେ ଏନ୍ତା ମିକି ରଶ୍ମିତା ସାହୁ, ସେ ବି ବହୁତ ସାଙ୍ଗ ହେସି। ତ ଆମର୍ ସ୍କୁଲ ଯିବା ମାନେ ସକାଳୁ ଟ୍ୟୁସନ୍ ଟାଇମ୍ରୁ ଯେ ପୁରା ରାତି ଟ୍ୟୁସନ୍ ସରବାର୍ ତକ୍ ଆମେ ସାଙ୍ଗ ହେସୁଁ। ଯେନ୍ଟାକି ସକାଳୁ ଟ୍ୟୁସନ୍ ଯିମୁ 6 ବଜାରୁ 8:30, 9 ଯେନ୍ଟା ହେଲା, ତାପରେ ଆସିଲେ କି ଫେର୍ ଗଧା ବୁଡ଼ା କରିକିରି ଖାଇ ପିଇକିରି ଫେର୍ ସ୍କୁଲ ଯିମୁ। ସେଟା ଫେର୍ 4 ବଜା ତକ୍ ତାକର୍ ସାଙ୍ଗେ। ଫେର୍ ଆଇଲେ ସନ୍ଧ୍ୟାରେ ଯେନ୍ଟା ହେଲା ଖିଆ ପିଆ କରିକିରି ଆସିଲେ କି ସ୍କୁଲ ଫେର୍ ଖେଳ ବୁଲ ବି। ଆମେ ଗୋଟେ କଲୋନୀରେ ହିଁ ରହୁଥିଲୁ, ତ ଏନ୍ତା ସାଙ୍ଗ ହେଉଥିଲୁ। ଆଉ ଫେର୍ ସନ୍ଧ୍ୟାରେ ଟ୍ୟୁସନ୍ ଯାଉଥିଲୁ। ସବୁ ହେଇ ଗୋଟେ ମାନେ ଏକା ସାଙ୍ଗେ ଗୋଟେ ଜାଗାକେ ହିଁ ଟ୍ୟୁସନ୍ ଯାଉଥିଲୁ। ତ ଏନ୍ତା ବହୁତ ସାଙ୍ଗ ହେଇଛୁ ପ୍ରଥମରୁ ପଞ୍ଚମ ଯାକେ। ତ ସେ ସାଙ୍ଗମାନକେ ବି ପାସରି ନାଇଁ হয়। ଆଉ ହେତ୍କି ବେଳେ ଏତ୍କି ସାଙ୍ଗ ହେଇଛୁ, ମାନେ ଛୋଟ ଟାଇମ୍ର କଥା ତ ଏବେ ମନେ କଲେ ବି ବହୁତ ମାନେ ସେ ଦିନଟା ଫେର୍ ଫେରି ଆସ୍ତା କାଏଁ ହେନ୍ତା ଲେଖେନ୍ ଲାଗ୍ସି। ତ ସେଟା ତ ସମ୍ଭବ ନାଇଁ କାହାରି ଲାଗି କି ମୋ ଲାଗି ବି ନୁହେଁ। ତ ଏବେ ବି ଟଚ୍ରେ ଅଛୁ, ସେଟା ଖୁସି ଲାଗ୍ସି ଯେ ଆମେ ଏତ୍କି ଛୋଟ ବେଳର ସାଙ୍ଗ ଆଉ ଏତ୍କି ଦୁରିଆ ଦୁରିଆ ଅଛୁ ବି ଏବେ ବି ଟଚ୍ରେ ଅଛୁ ବୋଲି ବହୁତ ଖୁସି ଲାଗ୍ସି। ତ ଆଉ ତାପରେ ଆସିଲି ଗାଁକୁ, ଆମେ ଗାଁକେ ପଳେଇ ଆସିଲୁ। ତାପରେ ସେଠି ବି ହାଇସ୍କୁଲ, ହାଇସ୍କୁଲ ନାଇଁ, 6-7 କଥା କହୁଛେଁ। 6-7ରେ ପୁଣି ସାଙ୍ଗମାନେ ଥିଲେ, ସାଙ୍ଗମାନେ ଯେନ୍ଟାକି ଏବେ ବି ଟଚ୍ରେ ଅଛନ୍, ଯେନ୍ଟାକି କବିତା, ପୁଷ୍ପା, କବିତା ଗର୍ତ୍ତିଆ, ପୁଷ୍ପାଞ୍ଜଳି ଭୋଇ, ଆରତୀ ସାହୁ, ଏ ତିନିଟା ଛୋଟ ବେଳର ସାଙ୍ଗ 6-7ର। ତାପରେ ଫେର୍ ସେ ତିନି ଜଣଙ୍କ ସାଙ୍ଗେ ଏବେ ବି କଣ୍ଟାକ୍ଟ ଅଛି। ସେମିତି ତ ବହୁତ ସାଙ୍ଗ ଅଛୁଁ, ବହୁତ ସାଙ୍ଗ ଥିଲୁ ବି ଆଉ ଅଛୁଁ ବି। ଫିର୍ ବି ଏତ୍କି ସାଙ୍ଗେ ଏବେ ବି କଣ୍ଟାକ୍ଟରେ ଅଛୁଁ। ସେଟା ମାନେ ବାହା ହେଲା ପରେ ବି ଆମର୍ ଏନ୍ତା ଯେନ୍ଟାକି କେହି କାହାରି ସାଙ୍ଗେ ରିଲେସନ୍ ନାଇଁ ରଖିକି କେହି କାହାରି ସାଙ୍ଗେ କଥା ନାଇଁ ବାର୍ତ୍ତା ନାଇଁ, ହେତ୍କି ବି ନାଇଁ ହେଇ। ତ ଚାଲିଛି ସେଟା ଛୋଟ ବେଳୁ ଚାଲିଛି ଏବେ ତକ୍ ବି। ତ ତାରପରେ ଗଲୁ ହାଇସ୍କୁଲରେ। ହାଇସ୍କୁଲରେ 8-9ଟା ପୁଣି ଆମର୍ ଗାଁ ହାଇସ୍କୁଲରେ ପଢ଼ିଥିଲି। ତ ଆମ ଗାଁ ହାଇସ୍କୁଲରେ ବି ସେଇ ତିନି ଜଣ, କବିତା ଗର୍ତ୍ତିଆ, ପୁଷ୍ପାଞ୍ଜଳି ଭୋଇ, ଆରତୀ ସାହୁ, ଏ ତିନି ଜଣ। ତାପରେ ମେଟ୍ରିକଟା ଫେର୍ ଅଲଗା ନିକେ ଗଲି, କଁସର ଆମ ଗାଁ ପାଖେ। ତ ସେନ ଗଲାକେ ଫେର୍ ସେନ ବି ସାଙ୍ଗ ମିଳିଲା। ସେ ସାଙ୍ଗମାନଙ୍କ ସାଙ୍ଗେ ବି ଆଜି ତକ୍ ମାନେ ଯେତ୍କି ବି ମୁଇଁ ଛୋଟବେଳୁ ଯେତ୍କି ବି ସାଙ୍ଗ ହେଇଛେ, ସମସ୍ତଙ୍କର ସାଙ୍ଗେ ଆଜି ତକ୍ ମୋର୍ ଟଚ୍ ଅଛି। ତ ବହୁତ ଖୁସି ଲାଗ୍ସି ହେଥିଲାଗି। ତାପରେ ମେଟ୍ରିକରେ ଥିଲେ ରୀନା ଧରୁଆ, ତୃପ୍ତି, ମୋ ଝିଅ ନାଁ ବି ତୃପ୍ତି, ତ ତୃପ୍ତିମୟୀ ପଟେଲ, ଆଉ ଗୋଟେ ରୀନା ବୋଲିକି ସେ ଏକ୍ସପାୟାର କରିଗଲା ମେଟ୍ରିକରେ ଆକ୍ସିଡେଣ୍ଟ ଟାଇମ୍ରେ। ତ ବହୁତ ଭଲ ସାଙ୍ଗଟେ ସିଏ ବି। ତ କାଁ କର୍ମା, ଆକ୍ସିଡେଣ୍ଟ ହେଇଗଲା ଏନ୍ତା। ଆଉ ଲକି ଆମର୍ ମିତ, ସେ ଯୋଡ଼ାରେ ରହେସନ୍। ଆଉ ଜଣେ ସାଙ୍ଗଟେ ସରିତା ମାଝୀ ତାର୍ ନାଁ। ତ ସିଏ ଏବେ ଆଉ ଦୁନିଆରେ ନାଇଁନ। ସିଏ କିନ୍ତୁ ମାନେ ତା ସାଙ୍ଗେ ଆମେ +2 ତକ୍ ବହୁତ ସାଙ୍ଗ ହେଇଛୁ। ମେଟ୍ରିକରେ ହିଁ ଆମେ ଦୁଇ ଜଣ ସାଙ୍ଗ ମାନେ ଭେଟ ହେଇଥିଲୁ। ଆଉ ମେଟ୍ରିକରୁ +2 ତକ୍, +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇ ସାରବାର୍ ତକ୍ ବହୁତ ସାଙ୍ଗ ହେଇଛୁ। ଯେନ୍ଟାକି ମାନେ ଟିକେ ଟିକେ କଥା ହେଲେ ବି ସେ ଆମର୍ ଘରକେ ପଳେଇ ଆଏସି, ଏତ୍କିରି ସାଙ୍ଗ ଥିଲୁ। ଛୁଟି ପଡ଼ଲେ ବି ସେ ପଳେଇ ଆଏସି ସାଇକେଲରେ ତାର୍ ଭାଇକୁ ଧରିକିରି। ତ କାଁ କର୍ମା, +2 ଏକ୍ଜାମ୍ ସରିଲା ପରେ ତାର୍ ଦେହ ଖରାପ ହେଲା, ସେଠି ସେ ଏକ୍ସପାୟାର୍ଡ଼ କରିଗଲା। ତ ଶୁଣିଲି ନା ବହୁତ ଖରାପ ଲାଗଲା ହେନ୍ତା। ଆଉ କଲେଜ ଟାଇମ୍ଟା ସେଟା ଏତ୍କି। ସେ ଫେର୍ କଲେଜରେ ବି ସେଇ ରୀନା ଦରୁଆ, ତାପରେ ପୁଷ୍ପା, କବିତା ଆଉ ଲକି, ଏମାନେ ମାନେ ସବୁ ତ ଆଜ ତକ୍ ବି ସମସ୍ତେ କଣ୍ଟାକ୍ଟରେ ଅଛୁଁ।
ଖୁସି ଲାଗ୍ସି ଫ୍ରେଣ୍ଡସିପ୍ ଡେ ଲାଗି ବୋଲି ମାନେ ସେମାନଙ୍କୁ ନାଁ ନଉଛେଁ। ତ ସମସ୍ତଙ୍କୁ ତ ଭିଡ଼ିଓରେ ଆଣବାର୍ ଲାଗି ବି ସମ୍ଭବ ନାଇଁ। କି ହଁ ଭାବବା, କିଏ ନାଇଁ ଭାବବା, ମାନେ କିଏ ଆସ୍ବା ଲାଗି ଚାହୁଁଥିବା ବି, କିଏ ନାଇଁ ବି ଚାହୁଁଥିବା। ତାପରେ ହେଥିର୍ଲାଗି ବୋଲିକି ସମସ୍ତଙ୍କର ଫଟୋ ଅଛି ମୋର୍ ପାଖେ, କିନ୍ତୁ ସେୟାର କରି ନାଇଁ ପାରେ ମୁଇଁ। ସେ ଫଟୋଟା ଦେଇଦେଲେ ସେମାନଙ୍କୁ କେନ୍ତା ହେବା, ନାଇଁ କହିକିରି କାଁ ହେଲା ଯେ ଦେଲ ବୋଲିକିରି, ତ ହେଥିର୍ଲାଗି ମୁଇଁ ନାଇଁ ଦିଏଁ। ତ ବାସ୍ ଏନ୍ତା ଫ୍ରେଣ୍ଡସିପ୍ ଡେର କଥା କହିଦଉଛେଁ। ତାପରେ କଲେଜ ଟାଇମ୍ରେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ସବୁଠୁ ବଡ଼ ଫ୍ରେଣ୍ଡସ୍ ତ ହଜବେଣ୍ଡ, ହେତ୍କି କହୁଛେଁ। ସେ ଆଜ୍ ତକ୍ ମତେ ସବୁ କାମରେ ସବୁଥି ମତେ ସାଥ୍ ଦେଇଛନ୍ ଆଜ୍ ତକ୍ ବି। ଆଉ ଆସ୍ଲା ଦିନୁ ତ ସେ ତ ମୋର୍ ବଡ଼ ଫ୍ରେଣ୍ଡସ୍ ଆଜ୍ ତକ୍। ଆଉ ଏନ୍ତା ଭଗବାନ କରୁନ୍ ସବୁଦିନ ଏନ୍ତା ଥାଉ ଆମେ। ଆଉ ତାପରେ ଗାଁନ ବି, ଆମର୍ ଗାଁନ ବି ହେନ୍ତା ମିଳିଥିଲେ ସାଙ୍ଗ, ଆଉ ଯେନ୍ଟାକି ଏବେ ବି ଅଛନ୍, ସେଟା ତ ଗାଁରେ ସମସ୍ତେ ରହିବେ। ତାପରେ ମୋ ଝିଅ ଜନ୍ମ ହେଲା। ମୋ ଝିଅ ଆଉ ମୋର୍ ହଜବେଣ୍ଡ, ଏଇ ଦୁଇ ଜଣ ମୋ ଲାଗି ସବୁବେଳେ ସବୁବେଳେ ସାଥ୍ ଦେଇଛନ୍। ତ କେନ୍ସି ଜିନିଷଟା ଯଦି କର୍ମି ବେଲେ ସେମାନଙ୍କର୍ ଆଡ଼ୁ ତ ପରମିସନ୍ ତ ମାଗବାକେ ପଡ଼୍ସି ଯାହା ବି କଲେ, କିନ୍ତୁ ସବୁଥିରେ ସେ ହଁ ବି, ହଜବେଣ୍ଡ ତ ସବୁଥିରେ ହଁ କରସନ୍। ତ ଯେନ୍ସି ନ ଜାଣା ଭୁଲ ହେଲେ କି କାଣା ହେଲେ ସେ ଗାଇଡ଼ ବି କରସନ୍। ଆଉ ଯଦି କେନ୍ସି ନ କାହାନ କାଣା କଥା ଶୁଣିଦେମି କି କାଣା ହେଲେ କିନି, ମୋର୍ ଝିଅ ମୋତେ ସବୁଥିରେ ସାଥ୍ ଦେଇଛି। ତ ସିଏ ବି ମୋ ଲାଗି ଗୋଟେ ବଡ଼ ଫ୍ରେଣ୍ଡ। ଆଉ ମୋ ପୁଅ ବି ଗୋଟେ, ସେ ମୋତେ ସବୁ ଟାଇମ୍ରେ ଜଗିକି ରହିସି, ସବୁ ଟାଇମ୍ରେ। ତ ପରିବାର ତ ସବୁଠୁ ବଡ଼ ଫ୍ରେଣ୍ଡସ୍ ନା। ଆଉ ମୋର୍ ଝିଅ ଗୋଟେ ମାନେ ମୋତେ କିଏ କାଣା ଯଦି କହିଦେବା ବୋଲେ ସେ ସବୁଥିରେ ମୋତେ ସାହସ ଦେସି। ତ ଧୈର୍ଯ୍ୟ ଧର, କିଛି ନାଇଁ, ତମେ ଏତ୍କିରି ନାଇଁ ଭାବ କି କାଣା ବୋଲିକିରି ସେ ସାଥ୍ ଦେସି ସବୁଥିରେ। ଆଉ ଏନ୍ତା ୟୁଟ୍ୟୁବ୍ କର୍ବା ଭିତରେ ବି ମାନେ ବର୍ଷେ ହେଇଗଲାନ, ସକ୍ସେସ୍ ତ ନୁହେଁ ହୁଏ, ତ କେବେ ହେବି ସେଟା ଭଗବାନଙ୍କର ଉପରେ ରହିଲା। କିନ୍ତୁ ସେଠି ବହୁତ କଥା ବି ଶୁଣିଲି ନ ବାହାରୁ ବାହାରୁ, ମାନେ ଡାଇରେକ୍ଟ କହେସନ୍ ଲୋକମାନେ। ତ ଏଇ କଥା ମାନେ କହିଲେ କିନେ ମୁଇଁ ଭାଙ୍ଗି ପଡ଼୍ସି, ତ ଆଉ ନହେଲେ ନାଇଁ କରେ ନହେଲେ ବୋଲିକିରି ଭାବସି। ତ ସେ ଜାଗାଥି ହଜବେଣ୍ଡ ଆଉ ଝିଅ ଦୁଇ ଜଣ ମୋତେ ସାଥ୍ ଦେସନ୍। ତ ତମେ ଯଦି ହେନ୍ତା ଭାବ, କାର୍ କଥାକୁ ଯଦି ତମକୁ ମାନେ ଖରାପ ଲାଗଲା, ଏଇନୁ ଛାଡ଼ିଦେମି ବୋଲିକିରି ଭାବ ବୋଲେ ସବୁଦିନଙ୍କ ଲାଗି ଏନ ରହିଯିବ, ଆଗକେ ଯାଇ ନା ପାର। ଯିଏ ଯାହା ଏନା କହୁଛି କହୁନ, ସେ ତାର୍ ପାଟିରେ କହିଦେଲା, ସେ ତାର୍ ହାଲକା ହେଇଗଲା। କିନ୍ତୁ ତମେ ସେ ଜିନିଷ୍କେ ନାଇଁ ଧର କାହାରି କଥାକେ, ଆଉ ତମେ ଯେନ୍ତା କରୁଛ ସେନ୍ତା କରି ଚାଲ, ଆଗକେ ବଢ଼ ବୋଲିକିରି ହଜବେଣ୍ଡ ଆଉ ଝିଅ ଦୁଇ ଜଣ ମୋତେ ବହୁତ ସାଥ୍ ଦେଇଛନ୍ ଆଜି ତକ୍। ସକ୍ସେସ୍ ପଛେ ନୁହେଁ ହୁଏ, ହେତି ବହୁତ କଥା ଶୁଣିଲି ନ ବି। ତ ମାନେ ଆମ ରିଲେଟିଭ୍ ଭିତରେ ହିଁ ଶୁଣୁଛେ, ବାହାରୁ ତ ନିହେ ଶୁଣେ। ତାପରେ ଇନକେ ଆଇବାଟା, ଇନକେ ଆଇଲା ପରେ ବି ଗାଁନୁ ଆମେ ଆସବାଟା ତ ଏଇଟା 3-4 ବରଷ ହେଇଗଲାନ ଇନକେ ଆଇବାଟା। ତ ଇନକେ ଆଇଲା ପରେ ବି ଜଣେ ହେନ୍ତା ସାଙ୍ଗଟେ ପାଇଛେଁ। ତ ସେ ବହୁତ ସାଥ୍ ବି ଦଉଛନ୍ ସବୁଥିରେ। ମାନେ ସେ ଯାହା ବି ତାଙ୍କର୍ ଜାଣା ହେଲା, ସୁବିଧା ହେଲା କି ଅସୁବିଧା ହେଲା କି ଜାଣା ହେଲେ ବି ସେ ମୋର୍ ସାଙ୍ଗେ ସେୟାର କରସନ୍। ଆଉ ମୋର୍ ବି ଜାଣା ସୁବିଧା ହେଲା, ଅସୁବିଧା ହେଲା, ଜାଣା ହେଲେ ବି ତାଙ୍କର୍ ସାଙ୍ଗେ ସେୟାର କରସି। ତ ଦିନକୁ ଆମେ ମାନେ ଫୋନ୍ ଟିକେ ଯଦି ସକାଳୁ ଯଦି ମୋର୍ ଆଡ଼ୁ ତାଙ୍କର୍ ନିକେ ନାଇଁ ଗଲା କି ତାଙ୍କର୍ ଆଡ଼ୁ ମୋର୍ ନିକେ ନାଇଁ ହେଲା ବୋଲେ କିନି ପୁରା ପାଗଲ ଲେଖେନ୍ ହେଇଯାଏସୁଁ। ଆଉ ଯେନ୍ଟାକି ଫେର୍ କାମ କୁମା ଟିକେ ନିପଟେଇ ନୁପଟାକିରି ଫେର୍ ଫୋନ୍ ଫାନ୍ କରାକୁରି ହେଲେ କି ଘରେ ତ ସେନ୍ତା କଥା ଲାଗ୍ସୁଁ। ଆଉ ଭଲ୍ ସାଙ୍ଗଟେ ପାଇଛେଁ, ତ ବାସ୍ ଏନ୍ତା ସବୁଦିନ ଥାଉ। ତ ସେ ବି, ସେ ଆଉ କେହି ନାଇଁ। ତ ମୁଇଁ ଗୋଟେ ଭିଡ଼ିଓରେ ତାଙ୍କୁ ଦେଖେଇଛେଁ ବି, ସେ ମର୍ଣ୍ଣିଂ ୱାକ୍ ଟାଇମ୍ରେ ତାଙ୍କୁ ଦେଖେଇଛେଁ ମୁଇଁ, ଭିଡ଼ିଓଟା ଦେଖିନେବେ। ତ ଆମର୍ ବାବୁ ଆଉ ତାଙ୍କର୍ ପୁଅ ବି ଦୁଇ ଜଣ ବହୁତ ସାଙ୍ଗ ହେସନ୍। ତ କ୍ଲାସମେଟ୍ ବି ଦୁଇ ଜଣ, ଦୁଇ ଜଣ କ୍ଲାସ୍ 4ରେ ପଢ଼ୁଛନ୍। ତ ଦୁଇ ଜଣ ଆମେ ତାଙ୍କର୍ ମା, ବାବୁର ମା, ପ୍ରିନ୍ସର ମା, ଯେନ୍ଟାକି ପ୍ରିନ୍ସ ଆମର ମୋର୍ ଭିଡ଼ିଓରେ ବହୁତ ଥର ଆସିଲାନ। ତ ପ୍ରିନ୍ସର ମା ଆଉ ମୁଇଁ ବହୁତ ସାଙ୍ଗ ହେସୁଁ। ଆଉ ତାଙ୍କର୍ ମାନେ ଦୁଃଖ ହେଲା, ସୁଖ ହେଲା, ଯାହା ହେଲା ସିଏ ମୋର୍ ସାଙ୍ଗେ ସେୟାର କରସନ୍, ମୋର୍ ଯାହା ହେଲା ମୁଇଁ ତାଙ୍କର୍ ସାଙ୍ଗେ ସେୟାର କରସିଁ। ତ ବାସ୍ ଏନ୍ତା ଚାଲିଛି ଆଜି ତକ୍ ଫ୍ରେଣ୍ଡସଟା। ତ ମୋ ଜୀବନର ମାନେ ଜନ୍ମ ହେଲା ଦିନଠୁ ମୁଁ ଏତ୍କି ଫ୍ରେଣ୍ଡସ୍ ପାଇ ଚାଲିଛେ। ତ ଏତ୍କି ଫ୍ରେଣ୍ଡସ୍ ମୋର୍ ଆଜି ତକ୍ ବି ଟଚ୍ରେ ଅଛନ୍, ତ ମୋତେ ହେଥିଲାଗି ବହୁତ ଖୁସି ଲାଗ୍ସି ଆଉ ବହୁତ ଗର୍ବ ଲାଗ୍ସି। ତ ଆଉ କାଣା କହିମି ଫ୍ରେଣ୍ଡସିପ୍ ବାବଦେ? ତ ବାସ୍ ଏଇଟା। Happy Friendship Day, all of you. ତ ରଖୁଛେଁ, ଆଜି ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ବେଶୀ ଲମ୍ବା ହେଇଯିବା। ତ।
ଭିଡ଼ିଓ କେନ୍ତା ଲାଗଲା ସେଟା ଆପଣମାନେ କମେଣ୍ଟରେ ବତାବେ ଆଉ ଲାଇକ୍ଟେ ସିଓର କରବେ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ରଖୁଛେଁ, ବାଏ।